ଆଜି ଅଛୁ ଆମେ ରାଉରକେଲାର 13 ନମ୍ବର ମେଲଣ ପଡ଼ିଆଠାରେ, ଯୋଉଠି ଲାଗିଛି ସବୁ ବୟସ୍କ ଲୋକଙ୍କ ପାଇଁ ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ ଆଉ ଏଣ୍ଟରଟେନମେଣ୍ଟ। ଏଠାରେ ଲାଗିଛି ଡିଜନିଲ୍ୟାଣ୍ଡ, ଯୋଉଠି ଦେଖିପାରିବେ ଆପଣ ଛୋଟ ପିଲାଙ୍କଠୁ ନେଇକି ବଡ଼ ଲୋକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଆମ୍ୟୁଜମେଣ୍ଟ ପାଇଁ ସବୁ ସୁବିଧା ଅଛି। ଖଟ ଠାରୁ ନେଇକି ଚେୟାର ପର୍ଯ୍ୟନ୍ତ, ଶାଢ଼ୀ ଠାରୁ ନେଇକି ଚୁଡ଼ି ପର୍ଯ୍ୟନ୍ତ, ଛୋଟ ପିଲାଙ୍କର ଛୋଟ ଝୁଲାଠୁ ନେଇକି ବଡ଼ ରାମଦୋଳି ପର୍ଯ୍ୟନ୍ତ। ଆସନ୍ତୁ ଦେଖିବା ଆମର ଡିଜନିଲ୍ୟାଣ୍ଡ।
ରାଉରକେଲାରେ ଆରମ୍ଭ ହେଇଛି ଡିସ୍ନିଲ୍ୟାଣ୍ଡ। ରାଉରକେଲାର ସେକ୍ଟର 13 ମେଳନ ପଡ଼ିଆରେ ଆରମ୍ଭ ହେଇଛି ଡିସ୍ନିଲ୍ୟାଣ୍ଡ। ଏଠାରେ ସବୁ ବୟସର ଲୋକଙ୍କ ପାଇଁ ଜିନିଷ ବିକ୍ରି ହେଉଛି। ଛୋଟ ପିଲାଙ୍କ ଖେଳନାଠୁ ନେଇ ସ୍ତ୍ରୀ ଲୋକଙ୍କ ଶାଢ଼ୀ ପର୍ଯ୍ୟନ୍ତ। କରୋନାର କରାଳ ଛାୟା କମ୍ ହେବା ପରେ ପ୍ରଥମ ଥର ପାଇଁ ଆରମ୍ଭ ହେଇଛି ଡିସ୍ନିଲ୍ୟାଣ୍ଡ। ସବୁଠାରୁ ଆକର୍ଷିତ କରୁଛି ରାମଦୋଳି, ଡିସ୍କୋ ଡାନ୍ସ ଦୋଳି, ଡ୍ରାଗନ ଟ୍ରେନ୍। ବେଶୀ ଭିଡ଼ ଦେଖିବାକୁ ମିଳୁଛି ଗୁପଚୁପ୍ ଓ ମୋମୋ ଷ୍ଟଲରେ। ପ୍ରତ୍ୟେକ ଦିନ ରାଉରକେଲାବାସୀ ଖୁସିର ସମୟ ଅତିବାହିତ କରିବା ପାଇଁ ଆସୁଛନ୍ତି ଏଠାକୁ। ରାଉରକେଲାରୁ ବସନ୍ତ କୁମାର ଜେନାଙ୍କ ସହିତ ବିଶ୍ୱଜିତ ନାୟକ ଏବଂ ରଜନୀକାନ୍ତ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ଆପଣ ଯୋଉ ମେଳା ଲାଗିଛି ତ କେମିତି ଲାଗିଲା?
ବହୁତ ଭଲ ଲାଗିଲା। କୋଭିଡ ପରେ ବହୁତ ବିରକ୍ତ ହେଇଯାଇଥିଲୁ କୋଭିଡ ଭିତରେ ଘରେ ରହିକି। ଫାର୍ଷ୍ଟ ଟାଇମ୍ ରାଉରକେଲାରେ ପୁଣି ଆସିଲା, ବହୁତ ସୁନ୍ଦର ଲାଗିଲା, ପୁରା ମନ ଖୁସି ହେଇଗଲା। ଆଉ ବହୁତ ଜିନିଷ ପଡ଼ିଛି, ଆମେ ବହୁତ କିଣାକିଣି ଆମର ବାକି ଅଛି, ସବୁ କିଣାକିଣି ହବ। ଆଉ ବହୁତ ଭଲ ଲାଗିଲା। କୋଭିଡ ପରେ ଆମେ ଭାବିନଥିଲୁ ଯେ ଆଉ ଏମିତି ଆସିବ ବୋଲିକିନା, କିନ୍ତୁ ବହୁତ ଖୁସି ଲାଗିଲା ଦେଖିକିନା। ଯାଉ ରାଉରକେଲାକୁ ପୁଣି ଆସିଛି ମେଳା, ବହୁତ ଭଲ ଲାଗିଲା।
ଧନ୍ୟବାଦ।